ହାଇ ଫ୍ରେଣ୍ଡସ୍, ମୁଁ ତପନ ଆପଣମାନଙ୍କୁ ସ୍ୱାଗତ କରୁଛି ଓଡ଼ିଶା ଷ୍ଟଡି ସେଣ୍ଟର ୟୁଟ୍ୟୁବ୍ ଚ୍ୟାନେଲକୁ। ଆଜି ଆମେ ଡିସ୍କସନ୍ କରିବା OSSSC PO ଏବଂ ଜୁନିୟର ଆସିଷ୍ଟାଣ୍ଟ ପାଇଁ MS power pointer କିଛି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ସ। ତ ଏଇଟା ହେଉଛି ପାର୍ଟ 2 ଭିଡ଼ିଓ। ଆଗରୁ ପାର୍ଟ 1 ଭିଡ଼ିଓ ଅପଲୋଡ଼ ହୋଇସାରିଛି, ଯେଉଁମାନେ ଦେଖିନାହାନ୍ତି ପ୍ଲେଲିଷ୍ଟରେ ଭିଡ଼ିଓ ଅଛି, ଯଦି ଦେଖିପାରିବେ। ତ ଦେଖନ୍ତୁ, ଆଜି ଆମର MS power point complete ହେଇଯିବ। ତ କମ୍ପ୍ୟୁଟର ଆଗରୁ ମାଇକ୍ରୋସଫ୍ଟ ୱିଣ୍ଡୋଜ୍ କମ୍ପ୍ଲିଟ୍ ହେଇଛି, ୱାର୍ଡ଼ କମ୍ପ୍ଲିଟ୍ ହେଇଛି, ଏକ୍ସେଲ୍ କମ୍ପ୍ଲିଟ୍ ହେଇଛି, ଆଜି ପାୱାର ପଏଣ୍ଟ କମ୍ପ୍ଲିଟ୍ ହେଇଯିବ। ତାପରେ ଗୋଟିଏ ଚାପ୍ଟର ରହିବ MS access. ତ ଏଇ MS access complete ହେଇଗଲା ପରେ ଆପଣମାନଙ୍କର କମ୍ପ୍ୟୁଟର ସବୁ କମ୍ପ୍ଲିଟ୍ ହେଇଯିବ, ଠିକ୍ ଅଛି। ତ ଦେଖନ୍ତୁ, କମ୍ପ୍ୟୁଟରରେ ଆପଣମାନଙ୍କୁ ଏକ୍ଜାମ୍ରେ ପୁରା ଡାଇରେକ୍ଟ କ୍ୱେଶ୍ଚନ୍ ଦେଖିବା ପାଇଁ ମିଳିବ। ସେଥିପାଇଁ ମୁଁ କମ୍ପ୍ୟୁଟରରେ ଯାହା ବି ଭିଡ଼ିଓ ଅପଲୋଡ଼ କରୁଛି, ଆପଣମାନେ ସବୁ ଭିଡ଼ିଓକୁ ଫାଷ୍ଟରୁ ଲାଷ୍ଟ ଯାଏଁ ଦେଖନ୍ତୁ। ତ ଦେଖିବେ ଆପଣମାନେ ଏକ୍ଜାମ୍ରେ 35ରୁ 30 ପ୍ଲସ୍ ସ୍କୋର୍ ଆଣିପାରିବେ, ଠିକ୍ ଅଛି। ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ଯେଉଁମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ପାଖରେ ଥିବା ଘଣ୍ଟି ଚିହ୍ନରେ ଦବାଇ ଦିଅନ୍ତୁ, ଯାହାଦ୍ୱାରା କି ମୁଁ ଯେତେବେଳେ ବି କୌଣସି ଭିଡ଼ିଓ ଅପଲୋଡ଼ କରିବି ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। ତ ଚାଲନ୍ତୁ ଷ୍ଟାର୍ଟ କରିବା। ଏହି କ୍ୱେଶ୍ଚନ୍ଟି ଆପଣମାନଙ୍କୁ ପୂର୍ବ ଭିଡ଼ିଓରେ ହୋମୱାର୍କ ଦେଇଥିଲି। କ୍ୱେଶ୍ଚନ୍ଟି କ'ଣ ରହିଛି? Which of the following is not an action button or slide object? ନିମ୍ନଲିଖିତ ମଧ୍ୟରୁ କେଉଁଟା ଗୋଟିଏ ଆକ୍ସନ୍ ବଟନ୍ କିମ୍ବା ସ୍ଲାଇଡ୍ ଅବଜେକ୍ଟ ନୁହେଁ? ଏହାର ସଠିକ୍ ଆନ୍ସର୍ଟି ହେଉଛି ମ୍ୟାଜିକ୍ ୱାଣ୍ଡ, ଯେଉଁ ରହିଛି run a macro, play sound, hyperlink. ତ ଏ ତିନୋଟି ହେଉଛି ଗୋଟିଏ ଗୋଟିଏ ଆକ୍ସନ୍ ବଟନ୍ କିମ୍ବା ସ୍ଲାଇଡ୍ ଅବଜେକ୍ଟ, କିନ୍ତୁ ମ୍ୟାଜିକ୍ ୱାଣ୍ଡଟା ଗୋଟିଏ ଆକ୍ସନ୍ ବଟନ୍ କିମ୍ବା ସ୍ଲାଇଡ୍ ଅବଜେକ୍ଟ ନୁହେଁ। ତ ଏବେ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ପ୍ରଥମ କ୍ୱେଶ୍ଚନ୍। ଆଜିର ପ୍ରଥମ କ୍ୱେଶ୍ଚନ୍ଟି କ'ଣ ରହିଛି? If you want to insert a chart to your slide, then go to dash. ତ କ୍ୱେଶ୍ଚନ୍ରେ କ'ଣ ପଚାରିଛି ନା, ଆମ ସ୍ଲାଇଡ୍ରେ ଗୋଟିଏ ଚାର୍ଟ ଆମେ କିପରି ଇନସର୍ଟ କରିପାରିବା? ଏହାର ସଠିକ୍ ଆନ୍ସର୍ଟି ହେଉଛି ପ୍ରଥମେ ଇନସର୍ଟକୁ ଯିବା, ତାପରେ ଚାର୍ଟକୁ ଯିବା, ଠିକ୍ ଅଛି। ତ ଆମ ସ୍ଲାଇଡ୍ରେ ଆମେ ଗୋଟିଏ ଚାର୍ଟ କିପରି ଇନସର୍ଟ କରିପାରିବା ନା, ପ୍ରଥମେ ଇନସର୍ଟକୁ ଯିବା, ତାପରେ ଚାର୍ଟ ଇନସର୍ଟ କରିପାରିବା, ଠିକ୍ ଅଛି। Next, which term is not related with font? ତ ଏଇ ଚାରୋଟି ମଧ୍ୟରୁ କେଉଁ ଟର୍ମଟା ଫଣ୍ଟ ସହିତ ସମ୍ବନ୍ଧିତ ନୁହେଁ ପଚାରିଛି। ଏହାର ସଠିକ୍ ଆନ୍ସର୍ଟି ହେଉଛି ଫଣ୍ଟ ଗ୍ରାମାର, ଯେଉଁ ରହିଛି font face, font size, font colour. ତ ଏ ତିନୋଟି ହେଉଛି ଫଣ୍ଟ ସହିତ ସମ୍ବନ୍ଧିତ, କିନ୍ତୁ ଫଣ୍ଟ ଗ୍ରାମାରଟା ଫଣ୍ଟ ସହିତ ସମ୍ବନ୍ଧିତ ନୁହେଁ। Next, which term is related with decorative text? କେଉଁ ଟର୍ମଟା ଡେକୋରେଟିଭ୍ ଟେକ୍ସଟ ସହିତ ସମ୍ବନ୍ଧିତ? ଏହାର ସଠିକ୍ ଆନ୍ସର୍ଟି ହେଉଛି ୱାର୍ଡ଼ ଆର୍ଟ। ୱାର୍ଡ଼ ଆର୍ଟ ଟର୍ମଟା ଡେକୋରେଟିଭ୍ ଟେକ୍ସଟ ସହିତ ସମ୍ବନ୍ଧିତ। Next, where all the tabs, example home tab, insert tab, etcetera are located? ତ କ୍ୱେଶ୍ଚନ୍ରେ କ'ଣ ପଚାରିଛି ନା, ସମସ୍ତ ଟ୍ୟାବ୍ ଯେଉଁ ହୋମ୍ ଟ୍ୟାବ୍, ଇନସର୍ଟ ଟ୍ୟାବ୍ ଏଗୁଡ଼ିକ କେଉଁଠାରେ ଅବସ୍ଥିତ? ଏଇଟା ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍, ଆପଣମାନେ ଏ କ୍ୱେଶ୍ଚନ୍ ଏକ୍ଜାମ୍ରେ ନିହାତି ଭାବେ ଦେଖିବା ପାଇଁ ପାଇବେ। ଏହାର ସଠିକ୍ ଆନ୍ସର୍ଟି ହେଉଛି ରିବନ୍। ତ ସମସ୍ତ ଟ୍ୟାବ୍ ଯେଉଁ ହୋମ୍ ଟ୍ୟାବ୍, ଇନସର୍ଟ ଟ୍ୟାବ୍ ଏଗୁଡ଼ିକ ରିବନ୍ରେ ଅବସ୍ଥିତ, ଠିକ୍ ଅଛି। Next, press dash to start presentation from the beginning. ପ୍ରେଜେଣ୍ଟେସନ୍କୁ ବିଗିନିଂରୁ start କରିବା ପାଇଁ କ'ଣ ପ୍ରେସ୍ କରିବା ପାଇଁ ପଡ଼ିବ? ଏହାର ସଠିକ୍ ଆନ୍ସର୍ଟି ହେଉଛି F5। ତ ପ୍ରେଜେଣ୍ଟେସନ୍କୁ ବିଗିନିଂରୁ ଷ୍ଟାର୍ଟ କରିବା ପାଇଁ F5 press କରିବା ପାଇଁ ପଡ଼ିବ। Next, to make the selected text bold, the shortcut key is dash. ତ ବୋଲ୍ଡ ପାଇଁ ସର୍ଟକଟ୍ କି କ'ଣ? ଏଇଟା ପରେ ସମସ୍ତେ ଜାଣିଥିବେ, ଇଜି କ୍ୱେଶ୍ଚନ୍ ରହିଛି। ଏହାର ସଠିକ୍ ଆନ୍ସର୍ଟି ହେଉଛି Ctrl+B। ତ ବୋଲ୍ଡ ପାଇଁ ସର୍ଟକଟ୍ କି ହେଉଛି Ctrl+B। Next, to make the selected text italic, the shortcut key is dash. Italic ପାଇଁ ସର୍ଟକଟ୍ କି କ'ଣ? ଏଇଟା ମଧ୍ୟ ଇଜି କ୍ୱେଶ୍ଚନ୍ ରହିଛି। ଏହାର ସଠିକ୍ ଆନ୍ସର୍ଟି ହେଉଛି Control plus I, ଠିକ୍ ଅଛି। ଇଟାଲିକ୍ ପାଇଁ ସର୍ଟକଟ୍ କି ହେଉଛି କଣ୍ଟ୍ରୋଲ ପ୍ଲସ୍ I. ତ ଇଟାଲିକ୍ରେ ପ୍ରଥମ ଲେଟର୍ ରହିଛି I, control ସହିତ I press କରିବା ପାଇଁ ପଡ଼ିବ, ଠିକ୍ ଅଛି। Next, to make that selected text underline, the shortcut key is dash. Underline ପାଇଁ ସର୍ଟକଟ୍ କି କ'ଣ? ଏଇଟା ମଧ୍ୟ ଇଜି କ୍ୱେଶ୍ଚନ୍ ରହିଛି। ଅଣ୍ଡରଲାଇନ୍ରେ ପ୍ରଥମ ଲେଟର୍ ରହିଛି ୟୁ, ତ ଆନ୍ସର୍ କ'ଣ ହେଇଯିବ? କଣ୍ଟ୍ରୋଲ ସହିତ you press କରିବା ପାଇଁ ପଡ଼ିବ, ଠିକ୍ ଅଛି। ତ 39 ନମ୍ବର ସି ହେଉଛି ରାଇଟ୍ ଆନ୍ସର୍। ଅଣ୍ଡରଲାଇନ୍ କରିବା ପାଇଁ ସର୍ଟକଟ୍ କି ହେଉଛି control plus U. Next, to delete the selected text, press dash. Selected ଟେକ୍ସଟକୁ delete କରିବା ପାଇଁ କ'ଣ ପ୍ରେସ୍ କରିବା ପାଇଁ ପଡ଼ିବ? ଏହାର ସଠିକ୍ ଆନ୍ସର୍ଟି ହେଉଛି ଡିଲିଟ୍। ସିଲେକ୍ଟେଡ୍ ଟେକ୍ସଟକୁ ଡିଲିଟ୍ କରିବା ପାଇଁ ଡିଲିଟ୍ ପ୍ରେସ୍ କରିବା ପାଇଁ ପଡ଼ିବ। Next, to justify the selected text, the shortcut key is dash. Selected ଟେକ୍ସଟକୁ justify କରିବା ପାଇଁ ସର୍ଟକଟ୍ କି କ'ଣ? ଆନ୍ସର୍ କ'ଣ ହେଇଯିବ ନା କଣ୍ଟ୍ରୋଲ ପ୍ଲସ୍ ଜେ। ଜଷ୍ଟିଫାଇରେ ପ୍ରଥମ ଲେଟର୍ ରହିଛି ଜେ, ତ କଣ୍ଟ୍ରୋଲ ସହିତ ଜେ ପ୍ରେସ୍ କରିବା ପାଇଁ ପଡ଼ିବ, ଠିକ୍ ଅଛି। ଜଷ୍ଟିଫାଇ ପାଇଁ ସର୍ଟକଟ୍ କି ହେଉଛି control plus J. Next, to align right the selected text, the shortcut key is dash. Selected ଟେକ୍ସଟକୁ ରାଇଟ୍କୁ ଆଣିବା ପାଇଁ ସର୍ଟକଟ୍ କି କ'ଣ ରହିଛି? ଏହାର ସଠିକ୍ ଆନ୍ସର୍ଟି ହେଉଛି କଣ୍ଟ୍ରୋଲ ପ୍ଲସ୍ ଆର୍। ରାଇଟ୍ କଥା କହିବ ମାନେ କଣ୍ଟ୍ରୋଲ ପ୍ଲସ୍ ଆର୍ ପ୍ରେସ୍ କରିବେ, ଠିକ୍ ଅଛି। ତ ସିଲେକ୍ଟେଡ୍ ଟେକ୍ସଟକୁ ରାଇଟ୍କୁ ଆଣିବା ପାଇଁ ସର୍ଟକଟ୍ କି ହେଉଛି control plus R. Next, to align left the selected text, the shortcut key is dash. ତ ପୂର୍ବ କ୍ୱେଶ୍ଚନରେ ରାଇଟ୍ କଥା ପଚାରିଥିଲା, କିନ୍ତୁ ଏ କ୍ୱେଶ୍ଚନରେ ଲେଫ୍ଟ କଥା କହିଛି। ଆନ୍ସର୍ କ'ଣ ହେଇଯିବ ନା କଣ୍ଟ୍ରୋଲ ପ୍ଲସ୍ ଏଲ୍। ସିଲେକ୍ଟେଡ୍ ଟେକ୍ସଟକୁ ଲେଫ୍ଟକୁ ଆଣିବା ପାଇଁ ସର୍ଟକଟ୍ କି ହେଉଛି control plus L. Next, to center the selected text, the shortcut key is dash. Selected ଟେକ୍ସଟକୁ ଏଇ ସେଣ୍ଟରରେ ରଖିବା ପାଇଁ ସର୍ଟକଟ୍ କି କ'ଣ? ଏହାର ସଠିକ୍ ଆନ୍ସର୍ଟି ହେଉଛି କଣ୍ଟ୍ରୋଲ ପ୍ଲସ୍ ଇ। ସିଲେକ୍ଟେଡ୍ ଟେକ୍ସଟକୁ ସେଣ୍ଟରରେ ରଖିବା ପାଇଁ ସର୍ଟକଟ୍ କି ହେଉଛି କଣ୍ଟ୍ରୋଲ ପ୍ଲସ୍ ଇ। ମନେ ରଖନ୍ତୁ, ପୁରା ଡାଇରେକ୍ଟ କ୍ୱେଶ୍ଚନ୍ ଆସିବ, ମାରିକି ପଳେଇବେ, ଠିକ୍ ଅଛି। Next, you can use dash to arrange objects and text on a slide. ତ କ୍ୱେଶ୍ଚନରେ କ'ଣ ପଚାରିଛି ନା ଅବଜେକ୍ଟ ଏବଂ ଗୋଟିଏ ସ୍ଲାଇଡ୍ର ଟେକ୍ସଟକୁ ଆରେଞ୍ଜ କରିବା ପାଇଁ ଆମେ କ'ଣ ୟୁଜ୍ କରିପାରିବା? ଏହାର ସଠିକ୍ ଆନ୍ସର୍ଟି ହେଉଛି ଲେଆଉଟ୍ସ। ତ କ୍ୱେଶ୍ଚନରେ କ'ଣ ପଚାରିଛି ନା ଗୋଟିଏ ସ୍ଲାଇଡ୍ର ଟେକ୍ସଟ ଏବଂ ଅବଜେକ୍ଟକୁ ଆରେଞ୍ଜ କରିବା ପାଇଁ ଆମେ ଲେଆଉଟ୍ ୟୁଜ୍ କରିପାରିବା, ଠିକ୍ ଅଛି। Next, what is the default PowerPoint standard layout? Default PowerPoint standard layout କେଉଁଟା? ଏହାର ସଠିକ୍ ଆନ୍ସର୍ଟି ହେଉଛି ଟାଇଟେଲ୍ ସ୍ଲାଇଡ୍, ଠିକ୍ ଅଛି। ତ ପାୱାର ପଏଣ୍ଟରେ ଡିଫଲ୍ଟ ଷ୍ଟାଣ୍ଡାର୍ଡ ଲେଆଉଟ୍ ହେଉଛି title slide. Next, which term is related with increasing a decreasing the space between characters? ତ କ୍ୟାରେକ୍ଟର୍ସ ମଧ୍ୟରେ ସ୍ପେସ୍କୁ ଡିକ୍ରିଜ୍ କରିବା ସହିତ ଯେଉଁ ଇନକ୍ରିଜ୍ ହେଇଥାଏ, ତ ଏଇଟା କେଉଁ ଟର୍ମ ସହିତ ସମ୍ବନ୍ଧିତ? ଏହାର ସଠିକ୍ ଆନ୍ସର୍ଟି ହେଉଛି ସ୍ପେସିଂ। ତ କ୍ୟାରେକ୍ଟର୍ସ ମଧ୍ୟରେ ସ୍ପେସ୍କୁ ଡିକ୍ରିଜ୍ କରିବା ସହିତ ଯେଉଁ ଇନକ୍ରିଜ୍ ହେଇଥାଏ, ଏଇଟା ସ୍ପେସିଂ ଟର୍ମ ସହିତ ସମ୍ବନ୍ଧିତ। Next, dash refers to forward the object one level or to the front of all objects. ତ କ୍ୱେଶ୍ଚନରେ କ'ଣ ପଚାରିଛି ନା ଅବଜେକ୍ଟକୁ ଗୋଟିଏ ଲେଭଲ୍ କିମ୍ବା ସବୁ ଅବଜେକ୍ଟର ଫ୍ରଣ୍ଟକୁ ଆଣିବା ପାଇଁ କିଏ ରିଫର କରିଥାଏ? ଏହାର ସଠିକ୍ ଆନ୍ସର୍ଟି ହେଉଛି ବ୍ରିଙ୍ଗ ଟୁ ଫ୍ରଣ୍ଟ। ତ ଅବଜେକ୍ଟକୁ ଗୋଟିଏ ଲେଭଲ୍ କିମ୍ବା ଅଲ୍ ଅବଜେକ୍ଟର ଫ୍ରଣ୍ଟକୁ ଆଣିବା ପାଇଁ ବ୍ରିଙ୍ଗ ଟୁ ଫ୍ରଣ୍ଟ ରିଫର କରିଥାଏ, ଠିକ୍ ଅଛି। Next, dash refers to back the object to one level or to all the objects. ତ ଏ କ୍ୱେଶ୍ଚନରେ କ'ଣ ପଚାରିଛି ନା ଅବଜେକ୍ଟକୁ ଗୋଟିଏ ଲେଭଲ୍ କିମ୍ବା ସବୁ ଅବଜେକ୍ଟର ବ୍ୟାକ୍କୁ ଆଣିବା ପାଇଁ କିଏ ରିଫର କରିଥାଏ?
ଏହାର ସଠିକ୍ ଆନ୍ସର୍ଟି ହେଉଛି ସେଣ୍ଡ ଟୁ ବ୍ୟାକ୍। ବ୍ୟାକ୍ କଥା ଆସିବ ମାନେ ସେଣ୍ଡ ଟୁ ବ୍ୟାକ୍ ଆନ୍ସର୍ ମାରିବେ, ଠିକ୍ ଅଛି। ତ ଅବଜେକ୍ଟକୁ ଗୋଟିଏ ଲେଭଲ୍ କିମ୍ବା ସବୁ ଅବଜେକ୍ଟର ବ୍ୟାକ୍କୁ ଆଣିବା ପାଇଁ ସେଣ୍ଡ ଟୁ ବ୍ୟାକ୍ ରିଫର୍ କରିଥାଏ। Next, dash button helps to search quickly for every occurrence of a specific word or phrase. ତ ଗୋଟିଏ ସ୍ପେସିଫିକ୍ ୱାର୍ଡ଼ କିମ୍ବା ଫ୍ରେଜ୍କୁ କ୍ୱିକଲି ସର୍ଚ୍ଚ କରିବା ପାଇଁ କେଉଁ ବଟନ୍ ହେଲ୍ପ କରିଥାଏ? ଏହାର ସଠିକ୍ ଆନ୍ସର୍ଟି ହେଉଛି ଫାଇଣ୍ଡ। ଗୋଟିଏ ସ୍ପେସିଫିକ୍ ୱାର୍ଡ଼ କିମ୍ବା ଫ୍ରେଜ୍କୁ କ୍ୱିକଲି ସର୍ଚ୍ଚ କରିବା ପାଇଁ ଫାଇଣ୍ଡ ବଟନ୍ ହେଲ୍ପ କରିଥାଏ। Next, in slide layout panel, how many layouts are available for text layout by default? ତ କ୍ୱେଶ୍ଚନରେ କ'ଣ ପଚାରିଛି ନା ସ୍ଲାଇଡ୍ ଲେଆଉଟ୍ ପ୍ୟାନେଲରେ ବାଇ ଡିଫଲ୍ଟ ଟେକ୍ସଟ ଲେଆଉଟ୍ ପାଇଁ କେତୋଟି ଲେଆଉଟ୍ ଆଭେଲେବଲ୍ ରହିଥାଏ? ଏହାର ସଠିକ୍ ଆନ୍ସର୍ଟି ହେଉଛି 4। ତ ସ୍ଲାଇଡ୍ ଲେଆଉଟ୍ ପ୍ୟାନେଲରେ ବାଇ ଡିଫଲ୍ଟ ଟେକ୍ସଟ ଲେଆଉଟ୍ ପାଇଁ ଚାରୋଟି ଲେଆଉଟ୍ ଆଭେଲେବଲ୍ ରହିଥାଏ। Next, which key on the keyboard can be used to view slide show? Slide ଶୋକୁ view କରିବା ପାଇଁ କିବୋର୍ଡ଼ରେ କେଉଁ କି ୟୁଜ୍ ହେଇପାରିବ? ଏହାର ସଠିକ୍ ଆନ୍ସର୍ଟି ହେଉଛି F5। ତ ସ୍ଲାଇଡ୍ ଶୋକୁ ଭ୍ୟୁ କରିବା ପାଇଁ କିବୋର୍ଡ଼ରେ F5 କି ୟୁଜ୍ ହେଇପାରିବ। Next, you can use the dash to insert symbols. ତ ସିମ୍ବଲ୍ ଇନସର୍ଟ କରିବା ପାଇଁ ଆମେ କ'ଣ ୟୁଜ୍ କରିପାରିବା? ଏଇଟା ମଧ୍ୟ ମୋଷ୍ଟ ଇମ୍ପୋର୍ଟାଣ୍ଟ ରହିଛି। ଏହାର ସଠିକ୍ ଆନ୍ସର୍ଟି ହେଉଛି ସିମ୍ବଲ୍ ଡାଇଲଗ୍ ବକ୍ସ। ତ ସିମ୍ବଲ୍ ଇନସର୍ଟ କରିବା ପାଇଁ ସିମ୍ବଲ୍ ଡାଇଲଗ୍ ବକ୍ସ ୟୁଜ୍ ହେଇପାରିବ। Next, which of the following should you use if you want all the slide in the presentation to have the same look? ତ କ୍ୱେଶ୍ଚନରେ କ'ଣ ପଚାରିଛି ନା ପ୍ରେଜେଣ୍ଟେସନରେ ସବୁ ସ୍ଲାଇଡ୍କୁ ସେମ୍ ଲୁକ୍ ଦେବା ପାଇଁ କ'ଣ ୟୁଜ୍ ହେଇଥାଏ? ଏହାର ସଠିକ୍ ଆନ୍ସର୍ଟି ହେଉଛି ଏ ପ୍ରେଜେଣ୍ଟେସନ୍ ଡିଜାଇନ୍ ଟେମ୍ପଲେଟ୍। ତ ପ୍ରେଜେଣ୍ଟେସନରେ ସବୁ ସ୍ଲାଇଡ୍କୁ ସେମ୍ ଲୁକ୍ ଦେବା ପାଇଁ ପ୍ରେଜେଣ୍ଟେସନ୍ ଡିଜାଇନ୍ ଟେମ୍ପଲେଟ୍ ୟୁଜ୍ ହେଇପାରିବ, ଠିକ୍ ଅଛି। Next, in the context of animations, what is a trigger? ତ କଣ୍ଟେକ୍ସଟ ଅଫ୍ ଆନିମେସନରେ ଟ୍ରିଗର କ'ଣ? ଏହାର ସଠିକ୍ ଆନ୍ସର୍ଟି ହେଉଛି an item on the slide that performs an action when clicked. ତ ଟ୍ରିଗର କ'ଣ ନା ଟ୍ରିଗରଟା ହେଉଛି ସ୍ଲାଇଡ୍ର ଗୋଟିଏ ଆଇଟମ୍, ତ ଯେତେବେଳେ କ୍ଲିକ୍ କରାଯିବ ସେତେବେଳେ ସେଇଟା ଗୋଟିଏ ଆକ୍ସନ୍ ପାରଫର୍ମ କରିବ, ଠିକ୍ ଅଛି। Next, special effects used to introduce slides in a presentation are called. ତ କ୍ୱେଶ୍ଚନରେ କ'ଣ ପଚାରିଛି ନା ପ୍ରେଜେଣ୍ଟେସନରେ ସ୍ଲାଇଡ୍କୁ ଇଣ୍ଟ୍ରୋଡ୍ୟୁସ୍ କରିବା ପାଇଁ ଯେଉଁ ସ୍ପେଶିଆଲ ଇଫେକ୍ଟ ୟୁଜ୍ ହେଇଥାଏ ତାକୁ କ'ଣ କୁହାଯାଏ? ଏହାର ସଠିକ୍ ଆନ୍ସର୍ଟି ହେଉଛି ଟ୍ରାନଜିସନ୍ସ। ତ ପ୍ରେଜେଣ୍ଟେସନରେ ସ୍ଲାଇଡ୍କୁ ଇଣ୍ଟ୍ରୋଡ୍ୟୁସ୍ କରିବା ପାଇଁ ଯେଉଁ ସ୍ପେଶିଆଲ ଇଫେକ୍ଟ ୟୁଜ୍ ହେଇଥାଏ ତାକୁ ଟ୍ରାନଜିସନ୍ସ କୁହାଯାଏ, ଠିକ୍ ଅଛି। Next, which option allows you to select line, curve, freeform or scribble tools? ତ କ୍ୱେଶ୍ଚନରେ କ'ଣ ପଚାରିଛି ନା ଲାଇନ୍, କର୍ଭ, ଫ୍ରି ଫର୍ମ କିମ୍ବା ସ୍କ୍ରିବିଲ୍ ଟୁଲ୍କୁ ସିଲେକ୍ଟ କରିବା ପାଇଁ କେଉଁ ଅପସନ୍ ଏଲାଉ କରିଥାଏ? ଏହାର ସଠିକ୍ ଆନ୍ସର୍ଟି ହେଉଛି draw custom path. Line, curve, freeform କିମ୍ବା ସ୍କ୍ରିବିଲ୍ ଟୁଲ୍କୁ ସିଲେକ୍ଟ କରିବା ପାଇଁ ଡ୍ର କଷ୍ଟମ୍ ପାଥ୍ ଏଲାଉ କରିଥାଏ। ଯେଉଁମାନେ ଭିଡ଼ିଓକୁ ଲାଇକ୍ କରିନାହାନ୍ତି ଫଟାଫଟ ଲାଇକ୍ କରିଦିଅନ୍ତୁ ଏବଂ ସବୁ ସାଙ୍ଗମାନଙ୍କ ସହିତ ସେୟାର ମଧ୍ୟ କରିଦିଅନ୍ତୁ। ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ ପୁରା ଉଡ଼ାଇ ଦିଅନ୍ତୁ। Next, what is defined by the handout master? Handout master ଦ୍ୱାରା କ'ଣ ଡିଫାଇନ୍ ହେଇଥାଏ? ଏହାର ସଠିକ୍ ଆନ୍ସର୍ଟି ହେଉଛି layout of audience handout notes. ତ ହ୍ୟାଣ୍ଡଆଉଟ୍ ମାଷ୍ଟର ଦ୍ୱାରା layout of audience handout notes define ହେଇଥାଏ। Next, which command brings you to the first slide in your presentation? ତ ପ୍ରେଜେଣ୍ଟେସନରେ ପ୍ରଥମ ସ୍ଲାଇଡ୍କୁ କେଉଁ କମାଣ୍ଡ ଆଣିଥାଏ? ଏହାର ସଠିକ୍ ଆନ୍ସର୍ଟି ହେଉଛି କଣ୍ଟ୍ରୋଲ ପ୍ଲସ୍ ହୋମ୍। ତ ପ୍ରେଜେଣ୍ଟେସନରେ ପ୍ରଥମ ସ୍ଲାଇଡ୍କୁ କଣ୍ଟ୍ରୋଲ ପ୍ଲସ୍ ହୋମ୍ କମାଣ୍ଡ ଆଣିଥାଏ। Next, the PowerPoint view that displays only text, title and bullets is. ତ କ୍ୱେଶ୍ଚନରେ କ'ଣ ପଚାରିଛି ନା କେଉଁ ପାୱାର ପଏଣ୍ଟ ଭ୍ୟୁ କେବଳ ଟେକ୍ସଟ ଡିସପ୍ଲେ କରିଥାଏ, ଯେଉଁ ଟାଇଟଲ୍ ଏବଂ ବୁଲେଟ୍ସ। ଏହାର ସଠିକ୍ ଆନ୍ସରଟି ହେଉଛି ଆଉଟଲାଇନ୍ ଭ୍ୟୁ। ତ ଆଉଟଲାଇନ୍ ଭ୍ୟୁ କେବଳ ଟେକ୍ସଟ ଡିସପ୍ଲେ କରିଥାଏ। Next, to temporarily stop recording the time, click dash. ତ କ୍ୱେଶ୍ଚନରେ କ'ଣ ପଚାରିଛି ନା ଟାଇମ୍ ରେକର୍ଡ଼ିଂକୁ ଟେମ୍ପୋରାରିଲି ଷ୍ଟପ୍ କରିବା ପାଇଁ କ'ଣ କ୍ଲିକ୍ କରିବା ପାଇଁ ପଡ଼ିବ? ଏହାର ସଠିକ୍ ଆନ୍ସରଟି ହେଉଛି ପଜ୍। ଟାଇମ୍ ରେକର୍ଡ଼ିଂକୁ ଟେମ୍ପୋରାରିଲି ଷ୍ଟପ୍ କରିବା ପାଇଁ ପଜ୍ କ୍ଲିକ୍ କରିବା ପାଇଁ ପଡ଼ିବ। Next, which feature used to check spelling of the text? ଟେକ୍ସଟରେ ସ୍ପେଲିଂକୁ check କରିବା ପାଇଁ କେଉଁ ଫିଚର ୟୁଜ୍ ହେଇଥାଏ? ଏଇଟା ମଧ୍ୟ ବଢ଼ିଆ କ୍ୱେଶ୍ଚନ୍ ରହିଛି। ଏହାର ସଠିକ୍ ଆନ୍ସରଟି ହେଉଛି ସ୍ପେଲିଂ। ତ ଟେକ୍ସଟରେ ସ୍ପେଲିଂ ଚେକ୍ କରିବା ପାଇଁ ସ୍ପେଲିଂ ଫିଚର ୟୁଜ୍ ହେଇଥାଏ। Next, which view helps to rearrange the slides easily and quickly? ତ ସ୍ଲାଇଡ୍କୁ ଇଜିଲି ଏବଂ କ୍ୱିକଲି ରିଆରେଞ୍ଜ କରିବା ପାଇଁ କେଉଁ ଭ୍ୟୁ ହେଲ୍ପ କରିଥାଏ? ଏହାର ସଠିକ୍ ଆନ୍ସରଟି ହେଉଛି ସ୍ଲାଇଡ୍ ସର୍ଟର। ତ ସ୍ଲାଇଡ୍କୁ ଇଜିଲି ଏବଂ କ୍ୱିକଲି ରିଆରେଞ୍ଜ କରିବା ପାଇଁ ସ୍ଲାଇଡ୍ ସର୍ଟର ଭ୍ୟୁ ହେଲ୍ପ କରିଥାଏ। Next, press dash to delete one character to the left. ତ ଲେଫ୍ଟରେ ଗୋଟିଏ କ୍ୟାରେକ୍ଟର ଡିଲିଟ୍ କରିବା ପାଇଁ କ'ଣ ପ୍ରେସ୍ କରିବା ପାଇଁ ପଡ଼ିବ? ଏହାର ସଠିକ୍ ଆନ୍ସରଟି ହେଉଛି ବ୍ୟାକ୍ ସ୍ପେସ୍। ତ ଲେଫ୍ଟରେ ଗୋଟିଏ କ୍ୟାରେକ୍ଟର ଡିଲିଟ୍ କରିବା ପାଇଁ ବ୍ୟାକ୍ ସ୍ପେସ୍ ପ୍ରେସ୍ କରିବା ପାଇଁ ପଡ଼ିବ। ତ ଇମ୍ପୋର୍ଟାଣ୍ଟ ରହିଛି, ମନେ ରଖନ୍ତୁ। Next, press dash to delete one word to the left. ତ ଲେଫ୍ଟରେ ଗୋଟିଏ ୱାର୍ଡ଼ ଡିଲିଟ୍ କରିବା ପାଇଁ ସର୍ଟକଟ୍ କି କ'ଣ? ଏହାର ସଠିକ୍ ଆନ୍ସରଟି ହେଉଛି କଣ୍ଟ୍ରୋଲ ପ୍ଲସ୍ ବ୍ୟାକ୍ ସ୍ପେସ୍। ତ ଲେଫ୍ଟରେ ଗୋଟିଏ ୱାର୍ଡ଼ ଡିଲିଟ୍ କରିବା ପାଇଁ କଣ୍ଟ୍ରୋଲ ପ୍ଲସ୍ ବ୍ୟାକ୍ ସ୍ପେସ୍ press କରିବା ପାଇଁ ପଡ଼ିବ। Next, press dash to delete one character to the right. ତ ରାଇଟ୍ରେ ଗୋଟିଏ କ୍ୟାରେକ୍ଟର ଡିଲିଟ୍ କରିବା ପାଇଁ କ'ଣ ପ୍ରେସ୍ କରିବା ପାଇଁ ପଡ଼ିବ? ଏହାର ସଠିକ୍ ଆନ୍ସରଟି ହେଉଛି ଡିଲିଟ୍। ରାଇଟ୍ରେ ଗୋଟିଏ କ୍ୟାରେକ୍ଟର ଡିଲିଟ୍ କରିବା ପାଇଁ ଡିଲିଟ୍ ପ୍ରେସ୍ କରିବା ପାଇଁ ପଡ଼ିବ। Next, press dash to delete one word to the right. ରାଇଟ୍ରେ ଗୋଟିଏ ୱାର୍ଡ଼ ଡିଲିଟ୍ କରିବା ପାଇଁ କ'ଣ ପ୍ରେସ୍ କରିବା ପାଇଁ ପଡ଼ିବ? ଏହାର ସଠିକ୍ ଆନ୍ସରଟି ହେଉଛି କଣ୍ଟ୍ରୋଲ ପ୍ଲସ୍ ଡିଲିଟ୍। ରାଇଟ୍ରେ ଗୋଟିଏ ୱାର୍ଡ଼ ଡିଲିଟ୍ କରିବା ପାଇଁ କଣ୍ଟ୍ରୋଲ ପ୍ଲସ୍ ଡିଲିଟ୍ ପ୍ରେସ୍ କରିବା ପାଇଁ ପଡ଼ିବ। Next, which key helps to move to the beginning of a line? ତ ଗୋଟିଏ ଲାଇନ୍ର ବିଗିନିଂକୁ ମୁଭ୍ କରିବା ପାଇଁ କେଉଁ କି ହେଲ୍ପ କରିଥାଏ? ଏହାର ସଠିକ୍ ଆନ୍ସରଟି ହେଉଛି ହୋମ୍। ବିଗିନିଂ କଥା ଆସିବ ମାନେ ହୋମ୍ କ୍ଲିକ୍ କରିବେ, ଠିକ୍ ଅଛି। ତ ଗୋଟିଏ ଲାଇନ୍ର ବିଗିନିଂକୁ ମୁଭ୍ କରିବା ପାଇଁ ହୋମ୍ କି ହେଲ୍ପ କରିଥାଏ, ଠିକ୍ ଅଛି। Next, which key helps to move to the end of a line? ତ ଗୋଟିଏ ଲାଇନ୍ର ଏଣ୍ଡକୁ ମୁଭ୍ କରିବା ପାଇଁ କେଉଁ କି ହେଲ୍ପ କରିଥାଏ? ଏହାର ସଠିକ୍ ଆନ୍ସରଟି ହେଉଛି ଏଣ୍ଡ। ଏଣ୍ଡ କଥା ଆସିବ ମାନେ ଏଣ୍ଡ କ୍ଲିକ୍ କରିବେ, ଠିକ୍ ଅଛି। ତ ଗୋଟିଏ ଲାଇନ୍ର ଏଣ୍ଡକୁ ମୁଭ୍ କରିବା ପାଇଁ ଏଣ୍ଡ କି ହେଲ୍ପ କରିଥାଏ। Next, press dash to stop or restart an automatic running presentation. ତ ଅଟୋମେଟିକ୍ ରନିଂ ପ୍ରେଜେଣ୍ଟେସନ୍କୁ ଷ୍ଟପ୍ କିମ୍ବା ରିଷ୍ଟାର୍ଟ କରିବା ପାଇଁ କ'ଣ ପ୍ରେସ୍ କରିବା ପାଇଁ ପଡ଼ିବ? ଏହାର ସଠିକ୍ ଆନ୍ସରଟି ହେଉଛି ଏସ୍। ଅଟୋମେଟିକ୍ ରନିଂ ପ୍ରେଜେଣ୍ଟେସନ୍କୁ ଷ୍ଟପ୍ କିମ୍ବା ରିଷ୍ଟାର୍ଟ କରିବା ପାଇଁ ଏସ୍ ପ୍ରେସ୍ କରିବା ପାଇଁ ପଡ଼ିବ। Next, press dash to end a presentation. ଗୋଟିଏ ପ୍ରେଜେଣ୍ଟେସନ୍କୁ ଏଣ୍ଡ କରିବା ପାଇଁ କ'ଣ ପ୍ରେସ୍ କରିବା ପାଇଁ ପଡ଼ିବ? ଏହାର ସଠିକ୍ ଆନ୍ସରଟି ହେଉଛି ଏସ୍କେପ୍। ତ ଗୋଟିଏ ପ୍ରେଜେଣ୍ଟେସନ୍କୁ ଏଣ୍ଡ କରିବା ପାଇଁ ଏସ୍କେପ୍ ପ୍ରେସ୍ କରିବା ପାଇଁ ପଡ଼ିବ।
Next, Times New Roman, Cambria, Arial are the example of. Times New Roman, Cambria, Arial ଏଗୁଡ଼ିକ କାହାର ଏକ୍ଜାମ୍ପଲ୍? ତ ଏଇଟା ମଧ୍ୟ ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ରହିଛି, ଆପଣମାନଙ୍କୁ ମନେ ରଖିବା ପାଇଁ ପଡ଼ିବ। ତ ଏଗୁଡ଼ିକ ହେଉଛି font face. Times New Roman, Cambria, Arial ଏଗୁଡ଼ିକ ହେଉଛି ଫଣ୍ଟ ଫେସ୍ର ଏକ୍ଜାମ୍ପଲ୍, ଠିକ୍ ଅଛି। Next, which dialog box is for setting the page size? Page size set କରିବା ପାଇଁ କେଉଁ ଡାଇଲଗ୍ ବକ୍ସ ରହିଛି? ଏହାର ସଠିକ୍ ଆନ୍ସର୍ଟି ହେଉଛି ପେଜ୍ ସେଟଅପ୍ ଡାଇଲଗ୍ ବକ୍ସ। ତ ପେଜ୍ ସେଟଅପ୍ ଡାଇଲଗ୍ ବକ୍ସ ଦ୍ୱାରା ପେଜ୍ ସାଇଜ୍ ସେଟ୍ କରିପାରିବା, ଠିକ୍ ଅଛି। Next, which file format can be added to a PowerPoint show? ଗୋଟିଏ ପାୱାର ପଏଣ୍ଟ ଶୋରେ କେଉଁ ଫାଇଲ୍ ଫର୍ମାଟ୍ ଏଡ଼୍ ହେଇପାରିବ? ତ ଦେଖନ୍ତୁ, .jpg add ହେଇପାରିବ, .gif add ହେଇପାରିବ, .wav ମଧ୍ୟ ଏଡ଼୍ ହେଇପାରିବ। ତ ଆନ୍ସର୍ ହେଇଯିବ ଅଲ୍ ଅଫ୍ the above, ଠିକ୍ ଅଛି। ତ ଗୋଟିଏ ପାୱାର ପଏଣ୍ଟ ଶୋରେ ଏ ତିନୋଟି ଯାକ ଫାଇଲ୍ ଫର୍ମାଟ୍ ଏଡ଼୍ ହେଇପାରିବ, ସେଥିପାଇଁ ଆନ୍ସର୍ ହେଉଛି ଅଲ୍ ଅଫ୍ the above. ତ ଆଜି ଆମର ପାୱାର ପଏଣ୍ଟ କମ୍ପ୍ଲିଟ୍ ହେଇଗଲା। କମ୍ପ୍ୟୁଟର ଆଉ ଗୋଟିଏ ଚାପ୍ଟର ରହିଛି MS access. ତ MS access complete ହେଇଗଲା ପରେ ଆପଣମାନଙ୍କର କମ୍ପ୍ୟୁଟର ସବୁ କମ୍ପ୍ଲିଟ୍ ହେଇଯିବ, ଠିକ୍ ଅଛି। ତ ଆଜିର ମୋର ଏ ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା? ଯଦି ଭଲ ଲାଗିଲା ତାହେଲେ ଗୋଟିଏ ଲାଇକ୍ କରିଦିଅନ୍ତୁ ଆଉ ସାଙ୍ଗମାନଙ୍କ ସହିତ ଫେସବୁକ୍ ଏବଂ ହ୍ୱାଟ୍ସଆପ୍ ସବୁଆଡ଼େ ସେୟାର କରିଦିଅନ୍ତୁ। ଆଉ ଏଇଭଳି ଭିଡ଼ିଓ ସବୁବେଳେ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରି ରଖନ୍ତୁ। ଆଜି ପାଇଁ ଏତିକି ରଖୁଛି। ଜୟ ଜଗନ୍ନାଥ।